ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ନବବର୍ଷ ଉପଲକ୍ଷେ ପଣା ବଣ୍ଟନ। ରାଜକନିକା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମ ପଞ୍ଚାୟତ ତରଫରୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଓଣାଭର ବଜାରରେ ପଣା ବଣ୍ଟନ କରାଯାଇଛି। ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରିଆ ଉପସ୍ଥିତ ହୋଇ ବଣ୍ଟନ କରିଥିଲେ ପଣା।
ପ୍ରଦାନ କରନ୍ତୁ।
ମୁଁ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେଉରା।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ ହେଉଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ସମସ୍ତ କନିକା ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
କ'ଣ କହିବେ, ପଣା ବଣ୍ଟନ ଉଦ୍ଦେଶ୍ୟ କ'ଣ କହିପାରିବେ?
ଯେହେତୁ ଆଜି ଓଡ଼ିଆମାନଙ୍କର ପଣା ସଂକ୍ରାନ୍ତି କୁହାଯାଏ, ସେଥିପାଇଁ ଆମେ ପଣା ବଣ୍ଟନ କରୁଛୁ ଆଉ।
ବଳରାମପୁର ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପଣା ବଣ୍ଟନ ହେଉଛି, କ'ଣ କହିବେ?
ଆଜି ଏଭଳି ପବିତ୍ର ଦିନରେ ଆମର ମାନନୀୟ ସରପଞ୍ଚ ମହୋଦୟା ଯେଭଳି ଭାବରେ ମାର୍କେଟ ମଧ୍ୟସ୍ଥଳରେ ଲୋକମାନଙ୍କୁ ପଣା ବାଣ୍ଟୁଛନ୍ତି, ଏହା ଅତି ଆନନ୍ଦର କଥା ଏବଂ ଏ ପରମ୍ପରା ସେ ସରପଞ୍ଚ ହେଲାଠୁ ରଖି ଆସୁଛନ୍ତି। ତେଣୁ ଭଗବାନ ତାଙ୍କର ଉଦ୍ୟମକୁ, ତାଙ୍କର ମନୋବୃତ୍ତିକୁ ଏବଂ ତାଙ୍କର ଏଇ ଯେଉଁ ସାହସକୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ତେଣୁ ଭଗବାନ ତାଙ୍କର ଜୀବନକୁ ନିରାମୟ କରନ୍ତୁ ଏବଂ ସେ ଏଇଭଳି କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ପ୍ରଦାନ କରନ୍ତୁ।
ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ? ବଳରାମପୁର ଗ୍ରାମ ପଞ୍ଚାୟତ ତରଫରୁ ଏଇ ଯେଉଁ ପଣା ବଣ୍ଟନ ହେଉଛି, କ'ଣ କହିବେ?
ଆଜି ଏଇ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ତେଣୁକରି ବଳରାମପୁର ପଞ୍ଚାୟତ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଣା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଓଳାଭର ବରଗଛ ଛକ ପାଖରେ ବଣ୍ଟାଯାଉଛି, ତାହା ଏକ ସ୍ୱାଗତ ଯୋଗ୍ୟ। ଏହିଭଳି କାର୍ଯ୍ୟକୁ ଏ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ତେଣୁକରି ଏଇ ଯେଉଁ ନବବର୍ଷ, ଆମେ ଓଡ଼ିଆ ନବବର୍ଷ ଆମେ ସମସ୍ତେ ପାଳନ କରୁଛନ୍ତି ଘରେ ଘରେ, ଗାଁ ଗାଁରେ। ତେଣୁକରି ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆମର ବଳରାମପୁର ଜିପି ତରଫରୁ ଆମେ ଏଇ ଓଳାଭର ମାର୍କେଟ ବଜାର ଛକଠାରେ ଆମେ ଏଇ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରତିବର୍ଷ ମଧ୍ୟ ଏହା ଜାରି ରହିବ। ତେଣୁକରି ମୁଁ ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ସୁବଳ ସାହୁ, ସମାଜସେବୀ ଅକ୍ଷୟ ନାଥ, ଗଙ୍ଗାଧର ଦାସ, ଶିକ୍ଷାବିତ୍ ସନାତନ ପୃଷ୍ଟି, ସମାଜସେବୀ କୈଳାସ ଦାସ, ସୂର୍ଯ୍ୟମଣି ସାହୁ, ନରେନ୍ଦ୍ର ସାମଲ, ବୈମଲୋଚନ ମୁଦୁଲି, ଶଶିକାନ୍ତ ସାହୁ ଓ ଉଦୟନାଥ ବେହୁରିଆ ଉପସ୍ଥିତ ହୋଇ ବଣ୍ଟନରେ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।